ଜେଲର କର୍ତ୍ତୃପକ୍ଷ ଟପ୍ ପୋଜିସନରେ ଯେଉଁମାନେ ଥାଆନ୍ତି, ଡିଆଇଜି, ଆଇଜି, ଆପଣଙ୍କ ପରି ବିଭିନ୍ନ ଅନ୍ୟ କର୍ମଚାରୀଙ୍କ ମାଧ୍ୟମରେ କଏଦୀମାନଙ୍କୁ ଖବରି କରିକି ରଖିଥାନ୍ତି କି ଯେ ଜେଲ୍ ଭିତରେ କ'ଣ ଚାଲିଛି, କିଏ କ'ଣ କଥା ହେଉଛନ୍ତି, କେଉଁଠି କ'ଣ ଗ୍ୟାଙ୍ଗୱାର ହେଲା, କିଏ ଖସିଯିବା ପାଇଁ ପ୍ଲାନ୍ କରୁଛି କି, କିଏ ଜେଲର ପରିଚାଳନା ନେଇ ଅସନ୍ତୁଷ୍ଟ ଅଛି କି, ଏସବୁ ଖବର ଆଣନ୍ତି କି?
ପ୍ରିଜନଟା ଟ୍ରଷ୍ଟରେ ଚାଲେ। ପ୍ରିଜନ ମ୍ୟାନେଜମେଣ୍ଟଟା ସବୁ ଜାଗାରେ, ଆମ ଇଣ୍ଡିଆର ଯେକୌଣସି ଜେଲକୁ ଦେଖିବେ ଅର୍ ଇଭିନ୍ ସାଉଥ୍ ଏସିଆନ୍ ପ୍ରିଜନ ଗୁଡ଼ାକ ଯେଉଁଠି ବ୍ରିଟିଶ ଇଏ ଅଛି, ଆପଣ ଦେଖିବେ ଯେଉଁ ପ୍ରିଜନର ମାନେ ଅଛନ୍ତି, ସେମାନେ ଏକ ତ ଯେଉଁ ଜେଲ୍ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କର ଭଲ ନଜରରେ ଆସିବାକୁ ଚାହାନ୍ତି, କାରଣ ରେମିସନ୍ ମିଳିବ, ସବୁ ମିଳିବ। ଯଦି ସେମାନେ ଚାହିଁଲେ ଯେ ଏଇ ଯେଉଁ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟ ଅଛନ୍ତି କି ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ଅଛନ୍ତି, ୟାଙ୍କର କିଛି ଅସୁବିଧା ନ ହଉ, ସେମାନେ କୌଣସି ଯଦି ଲୋକ ଯଦି କିଛି ପ୍ଲାନ୍ କରୁଛନ୍ତି ଭିତରେ, ସେମାନେ ଆସିକରି ଏକା ପ୍ରଥମେ କହିବେ, "ସାର୍, वो जो गैंग है ना, वो लोग इस तरह की प्लान कर रहे हैं।" ଆପଣଙ୍କୁ ସେଥିଲାଗି କିଛି ମୋଟିଭେସନ୍ ଦେବାର ବି ଦରକାର ନାହିଁ।
ଆଚ୍ଛା, ଭଲ ଲୋକ ଭାବରେ ଯେଉଁମାନେ ଦେଖେଇ ହୁଅନ୍ତି ବା ଭଲ ଲୋକ ବୋଲି ଆପଣମାନେ ବିଚାର କରନ୍ତି, ତାଙ୍କ ନାଁ ରେକମେଣ୍ଡ କରନ୍ତି କି ସଜା କମେଇ ଦେବା ପାଇଁ?
ହଁ, ସେମାନେ ଯଦି ଗୁଡ୍ କଣ୍ଡକ୍ଟ ଅଛି ସେମାନଙ୍କର, ସେମାନେ ରେମିସନ୍ ପାଆନ୍ତି, ପ୍ରିମେଚ୍ୟୁର ରିଲିଜ୍ ଲାଗି ସେମାନଙ୍କୁ ମିଳେ।
ତ ତାର ପାରାମିଟରଟା କେମିତି ଡିସାଇଡ୍ ହୁଏ କାହାର ଗୁଡ୍ କଣ୍ଡକ୍ଟ?
ମୁଖ୍ୟତଃ ଜଣେ ଲୋକର ଗୁଡ୍ କଣ୍ଡକ୍ଟଟା କେମିତି ନେବେ ଆପଣ? ଆମେ ଯେମିତି ସରକାରରେ କାହାର ଏସିଆର୍ ଲେଖୁଛେ, ଆମେ କ'ଣ ଦେଖୁଛେ? ସେ କାମଟା, ଯାହା କାମ ତାକୁ ଦିଆଗଲା, ସେ କାମ କରୁଛି କି ନାହିଁ, ଅନେଷ୍ଟଲି କରୁଛି କି ନାହିଁ, ସିନସିୟର ଅଛି କି ନାହିଁ, ଏହା ଦେଖିକରି ଆମେ ଏସିଆର୍ ଲେଖୁଛେ। ତ same thing applies to a prison also.
ଯେମିତି ଆପଣ ତ୍ୟାଗୀ ଗ୍ୟାଙ୍ଗର କଥା କହୁଥିଲେ, ସେମିତି ଛୋଟ ବଡ଼ ହେଇକି ଡଜନ ତାଠୁ ଅଧିକ ଗ୍ୟାଙ୍ଗ ଥିବ, କିନ୍ତୁ ତା ଭିତରେ ମୁଖ୍ୟ ଗ୍ୟାଙ୍ଗ ଦୁଇ ତିନିଟି ଥିବ ଆଉ ସେମାନଙ୍କ ଗ୍ୟାଙ୍ଗରେ ଯଦି କଏଦୀଟିଏ ରହୁଛି ତାହେଲେ ସୁରକ୍ଷିତ, ଯଦି ବାହାରେ ରହୁଛି ତାହେଲେ ଅସୁବିଧା ହେବ, ଏମିତି ଥାଏ କି?
ଛୋଟ ମୋଟ ଗ୍ୟାଙ୍ଗ ତ ଦୁଇ ଜଣ ମିଶିଗଲେ ଗ୍ୟାଙ୍ଗ ହେଇଗଲା। ଆଉ ସବୁ କ୍ରିମିନାଲ ସେମାନେ they love to be in a group because ସେଥିରେ ପ୍ରୋଟେକ୍ସନ୍ ବି ବଢ଼ିଲା, ନିଜର ଶକ୍ତି ବି ବଢ଼ିଲା।
ପତିଆରା ବି ବଢ଼ିଲା।
ଆପଣ ଯେତେ ପାଞ୍ଚଟା ଲୋକ ହେଇଗଲେ ଆପଣ ବଢ଼େଇବାକୁ ଚାହିଁବେ। ଆଉ ଯିଏ ଲିଡର ଅଛି, ସେ ଲିଡର କେତେ ପାୱାରଫୁଲ୍ ତା ଉପରେ ଡିପେଣ୍ଡ କରୁଛି। ମୁଁ ଯେତେବେଳେ ଜଏନ୍ କରିବାକୁ ଗଲି, ଯେମିତି ତ୍ୟାଗୀ ଗ୍ୟାଙ୍ଗ କଥା ଆପଣ କହିଲେ, ମୋତେ କହିଲେ ସମସ୍ତେ ଯେ ଯେତେବେଳେ କୌଣସି ବାହାରୁ କଏଦୀ ଆସୁଛି, ଯଦି ପଇସା ବାଲା କଏଦୀ ଆସିଲା କିମ୍ବା ଯେକୌଣସି ଲୋକ ଯିଏ ଟିକେ ଭାୟୋଲେଣ୍ଟ ଟାଇପ୍ର ଲୋକ ଅଛି, ସିଏ ଆସୁଛି, ତ ଭାୟୋଲେଣ୍ଟ ଲୋକ ଯଦି ଆସିଲା, ତାକୁ ସେମାନେ ରିକ୍ୱେଷ୍ଟ କରିକି ନେଇଯିବେ ତାଙ୍କ ବ୍ୟାରେକକୁ। ମୁଁ ଯାଉ ଯାଉ ଦେଖିଲି ଏଇଟା ଏସବୁ କ'ଣ ଚାଲିଛି, ଲୋକ ଗୁଡ଼ା ଗୋଟେ ଗ୍ୟାଙ୍ଗରେ କାହିଁ ବଢ଼ି ଯାଇଛନ୍ତି। ମୋତେ ଜଣେ ଲୋକ କହିଲା, ଗୋଟେ ସିପାହୀ ଥିଲା, ସେ କହିଲା, "ସାର୍, ଏମିତି ହେଉଛି।" ମୁଁ ତାପରେ ଗୋଟେ ଦିନ ମୁଁ ଅର୍ଡ଼ର କରିଦେଲି ଯେ that is the first step of Tihar jail reformation. ମୁଁ କହିଲି ଆଲଫାବେଟିକାଲି ସବୁ କଏଦୀ ବଣ୍ଟା ହେବେ ବ୍ୟାରେକରେ। ତ ଏଇ ବ୍ୟାରେକରେ ଏ ବି, ସେଇ ବ୍ୟାରେକରେ ସି ଡି, ସେଇ ଏଠି।
ଯାହାର ନାଁ ଯୋଉ ଅକ୍ଷରରୁ ଆରମ୍ଭ ହେଇଛି।
ଫାର୍ଷ୍ଟ ନେମ୍ର ଯେଉଁ ଆଲଫାବେଟଟା ହେଲା, ଅଶୋକ, ଅନିଲ, ସମସ୍ତେ ଗୋଟେ ବ୍ୟାରେକରେ ଯିବେ। ତ ସେ କେଉଁ ଗ୍ୟାଙ୍ଗର ଯିବ କିଛି ଜଣା ନାହିଁ। ଆଉ ତାର ଡିସ୍କ୍ରିସନ୍ କାହା ପାଖରେ ନାହିଁ, not even with the SP himself. ମୋ ପାଖରେ ବି ରଖିଲିନି ଡିସ୍କ୍ରିସନ୍। ସେଇଟା ହେଲା ପରେ ଏକ ତ ଯେଉଁ ଗ୍ୟାଙ୍ଗ ଗୁଡ଼ାକ ଥିଲେ ଅଲରେଡ଼ି, ସେମାନେ ବାଣ୍ଟି ହେଇଗଲେ। ତାପରେ ନୂଆ ଲୋକ ଆସିଲେ। 4-5 ଦିନ ପର୍ଯ୍ୟନ୍ତ ଭାରି ଉତ୍ତ୍ୟକ୍ତ ରହିଲେ।
ହୋହଲା ହେଇଥିବ।
ଉତ୍ତ୍ୟକ୍ତ ରହିଲେ। 4-5 ଦିନ ଭିତରେ ଥରେ ଯେତେବେଳେ ଭାଗ କରିଦିଆଗଲା, ତାପରେ ତ୍ୟାଗୀ ଗ୍ୟାଙ୍ଗର ଦୁଇ ଜଣ ଲିଡର ଥିଲେ ମେନ୍, ସେମାନେ ଭାରି ସମସ୍ତଙ୍କୁ ଉତ୍ତ୍ୟକ୍ତ କରୁଥିଲେ। ଜେଲ୍ ବନ୍ଦ ହେଲା ପରେ ତାମିଲନାଡ଼ୁ ସ୍ପେଶାଲ ପୁଲିସ ତାଙ୍କୁ ଉଠେଇ କରି ନେଇକରି ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରିଦେଲେ। ସେମାନେ ଆଉ ଏମାନଙ୍କ ସାଙ୍ଗରେ ସମ୍ପର୍କରେ ଆସିଲେନି, ବାକି ସମସ୍ତେ ଥଣ୍ଡା ପଡ଼ିଗଲେ। ତା ପରଠୁ ସେ ଯେଉଁ ଗ୍ୟାଙ୍ଗଷ୍ଟର ଯେଉଁ ଗ୍ୟାଙ୍ଗ ବନଉଥିଲେ, କାରଣ ଏରେ କିଏ ଆସିବ, ଆଉ ସେକେଣ୍ଡ ଜିନିଷ ମୋ ଗ୍ୟାଙ୍ଗର ଲୋକ ଆଉ ଗୋଟେ ଗ୍ୟାଙ୍ଗ ସାଙ୍ଗରେ ବି ତ ଯାଇକି ରହିପାରୁଥିବ ନା। ମୁଁ ଯଦି ତା ଗ୍ୟାଙ୍ଗର ଲୋକକୁ ବାଡ଼େଇବି, ତାର ବି ତ ଜୀବନ ତାକୁ
ଆର ଗ୍ୟାଙ୍ଗରେ ବି ତା ଲୋକକୁ ଆକ୍ରମଣ ହବ।
ତ ତେଣୁକରି ସେଇ ଗୋଟେ ସିମ୍ପଲ ମାଷ୍ଟର ଷ୍ଟ୍ରୋକ୍ ଯେଉଁ ମୁଁ କଲି, ସେଇଟା ତିହାର ଜେଲରେ ତ ପାର୍ଟିକୁଲାରଲି ୱିଥ୍ ଆଲଫାବେଟ୍ ସିଷ୍ଟମ୍ ଏଇଟାକୁ ବହୁତ ଦୂର ପର୍ଯ୍ୟନ୍ତ ସଲ୍ଭ କଲା।